କାଲି କ୍ରାନ୍ତି ଦିବସ ଯାଇଛି। ଆଜି ଓଡ଼ିଶାରେ ଏକବିଂଶ ଶତାବ୍ଦୀର ତୃତୀୟ ଦଶନ୍ଧିର ଆରମ୍ଭରେ ନବୀନ ବାବୁଙ୍କ ନେତୃତ୍ୱରେ, ବିଜୁ ବାବୁଙ୍କ ଆଦର୍ଶରେ ଯେଉଁ ନୂଆ କ୍ରାନ୍ତିର ବାତାବରଣ, ଯେଉଁ ରାସ୍ତା, ଯେଉଁ ସଫଳତା ଆମେ ପାଇଛେ, ତାକୁ ଆହୁରି ଆଗକୁ ନେବା ପାଇଁ ଯେଉଁ ପ୍ରୟାସ, ଜନଗଣଙ୍କୁ ନେବା ସାଙ୍ଗରେ ତା ସାଙ୍ଗରେ ଯେଉଁମାନେ ନେତୃତ୍ୱ ନେଉଛନ୍ତି ଗାଁ ଗହଳିରେ, ସହରାଞ୍ଚଳରେ ଜନସାଧାରଣଙ୍କର ଏବଂ ବିକାଶ କାର୍ଯ୍ୟକ୍ରମର ନେତୃତ୍ୱ ନେଉଛନ୍ତି, ସେମାନେ ଆଜି କ୍ରାନ୍ତି ଦିବସର ଐତିହାସିକ ମୁହୂର୍ତ୍ତ ପରେ ଯେଉଁ ସନ୍ଧିକ୍ଷଣ ଅଗଷ୍ଟ 9, 1942, ତା ଭିତରୁ 1947 15 ଅଗଷ୍ଟ 15, ସେଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଟାଙ୍ଗୀ ବ୍ଲକକୁ ଏକ ନମ୍ବର କରିବା ପାଇଁ ଆଜି ଯେଉଁମାନେ ସାମିଲ ହେଇଛନ୍ତି, ନବୀନ ବାବୁଙ୍କ ନେତୃତ୍ୱ ପ୍ରତି ଆସ୍ଥା ସ୍ଥାପନ କରି ଉନ୍ନୟନ କରିବା ପାଇଁ, ବିକାଶର ଆଭିମୁଖ୍ୟକୁ ନେବା ପାଇଁ ଶଙ୍ଖ ଚିହ୍ନର ପତାକା ତଳେ, ସେମାନଙ୍କୁ ମୁଁ ରାଜ୍ୟ ବିଜୁ ଜନତା ଦଳ ତରଫରୁ ହାର୍ଦ୍ଦିକ ବଧେଇ ଜଣାଉଛି।